ବେଙ୍ଗଲ କହୁଛି ଆମର 31 ନିଖୋଜ, ବିହାର କହୁଛି ଆମର 88 ଜଣ ନିଖୋଜ। ଅନ୍ୟ ରାଜ୍ୟରେ ବି ସମାନ ସ୍ଥିତି। ଓଡିଶାରେ କେହି ମିସିଂ ଅଛନ୍ତି କି? ନିଖୋଜ ବ୍ୟକ୍ତିଙ୍କ ତଥ୍ୟ ଦେବ କିଏ? ନିଜ ସମ୍ପର୍କୀୟଙ୍କ ଉଦ୍ଧାର ଭିଡିଓ ଦେଖି ବିହାରରୁ ଦୌଡ଼ି ଆସିଛନ୍ତି ଦୁଇ ଜଣ ବ୍ୟକ୍ତି। ମନରେ ଆଶା ଅଛି ତାଙ୍କ ସମ୍ପର୍କୀୟ ଜୀବିତ ଥିବେ, କେଉଁଠି ନା କେଉଁଠି ଚିକିତ୍ସିତ ହେଉଥିବେ। କିନ୍ତୁ ସବୁ ହସ୍ପିଟାଲ ବୁଲି ଆସିଥିଲେ ମଧ୍ୟ ପାଉନାହାନ୍ତି। ଏପରିକି ଏମ୍ସ ବି ଆସିଛନ୍ତି, ଜଣଙ୍କର ମୃତଦେହ ମିଳିଥିଲେ ମଧ୍ୟ ବାକି 5 ଜଣଙ୍କ ପତ୍ତା ମିଳୁନି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ନିଜ ଲୋକଙ୍କୁ ଖୋଜି ପାଉନାହାନ୍ତି ଅନେକ। ଏବେ ବି ଅନେକ ଯାତ୍ରୀ ନିଖୋଜ। କିଛି ଏଭଳି ଅଭିଯୋଗ କରି ଭୁବନେଶ୍ୱର ଏମ୍ସ, କଟକ ଏସ୍ସିବି ମେଡିକାଲରେ ଖୋଜି ବୁଲୁଛନ୍ତି। କିଏ ନିଜ ସ୍ୱାମୀଙ୍କ ପତ୍ତା ପାଉନି ତ ପୁଣି କିଏ ପୁଅ ତ ଆଉ କିଏ ନିଜ ସମ୍ପର୍କୀୟଙ୍କ ସମ୍ପର୍କରେ କିଛି ବି ଖୋଜ ଖବର ପାଇପାରୁନି। ବିହାରର 88 ଜଣ ନିଖୋଜ ଥିବା କଥା ଆଜି ସାମ୍ନାକୁ ଆସିଛି। ବିହାର ବିପର୍ଯ୍ୟୟ ଓ ପ୍ରଶମନ ମନ୍ତ୍ରୀ ସେହନୱାଜ ଆଲମ ଏନେଇ ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ରାଜ୍ୟର 31 ଜଣ ନିଖୋଜ ଥିବା କଥା କହିଥିଲେ। ତେଣୁ ଏବେ ବିହାର ଓ ପଶ୍ଚିମବଙ୍ଗର ନିଖୋଜ ଯାତ୍ରୀଙ୍କୁ ଖୋଜିବା ବଡ଼ ଚ୍ୟାଲେଞ୍ଜ ହେବ।
खबर तो टीवी में देखा हम लोग जो एक्सीडेंट हुआ है, तो फोन में ट्राई किया था, फोन नहीं लग रहा था, तो अब पता चला जो एक्सीडेंट हुआ है सच में। और हमारा 4 लोग थे, 3 आदमी मिल गए हैं अब तक, बस मेरा हस्बैंड बाकी है। आईसीयू में, तब आर्थो में, ऑर्थोपेडिक नहीं है वहाँ पर।
ଏବେ ଏଠାରେ ପ୍ରଶ୍ନ, ଟ୍ରେନ୍ ଦୁର୍ଘଟଣାରେ କେତେ ନିଖୋଜ ରହିଛନ୍ତି? ଏମାନେ ଏବେ କେଉଁଠି ବଞ୍ଚିଛନ୍ତି ନା ମୃତ୍ୟୁ ହୋଇଛି? ଏମାନଙ୍କ ବିଷୟରେ ତଥ୍ୟ ଦେବ କିଏ? ବାହାର ରାଜ୍ୟର ସମ୍ପର୍କୀୟଙ୍କୁ ଖୋଜି ଦେବାର ପ୍ରତିଶ୍ରୁତି ଦେବ କିଏ? ଏବେ କେବଳ ମୃତଦେହ ଓ ଚିକିତ୍ସିତ ବ୍ୟକ୍ତିଙ୍କ ତଥ୍ୟ ପ୍ରଶାସନ ଦେଉଛି। ହେଲେ ଯେଉଁ କଥା ଚର୍ଚ୍ଚା ହେଉଛି ମୃତ୍ୟୁ ସଂଖ୍ୟା ଅଧିକ ହେବ, ସେଥିରେ ସତ୍ୟତା ଅଛି କି? ମୃତ୍ୟୁରୁ ବଞ୍ଚି ଯାଇଥିବା ଯାତ୍ରୀ କେଉଁଆଡ଼େ ଚାଲିଯିବା ସମ୍ଭାବନା କମ୍। ତେଣୁ ନିଖୋଜ ଯାତ୍ରୀଙ୍କ ବିଷୟରେ ରେଳବାଇ କର୍ତ୍ତୃପକ୍ଷ ତଥ୍ୟ ଦେବାର ଆବଶ୍ୟକତା ରହିଛି। କିଛି ନହେଲେ ବି ପରିବାର ଲୋକ ଜାଣିପାରିବେ କି ସେମାନଙ୍କ ଲୋକ ଜୀବିତ ନା ମୃତ ନା ନିଖୋଜ। ସେପଟେ ଏହାକୁ ନେଇ ଉଭୟ ବିଜେପି ଓ ବିଜେଡି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସେଠି ମିସିଂ ଅଛି ନା କ'ଣ, ସେଟା ତ ଓଡ଼ିଶା ସରକାରଙ୍କର ଅନୁସାରେ ସେଟା ତଦାରଖ ହେଉଛି ଏବଂ ସେଠି ଯାହା ବି ସାହାଯ୍ୟ ସହଯୋଗ ଯେଉଁ ଆମର ବାଲେଶ୍ୱର ଅଞ୍ଚଳବାସୀ ମାନେ ବି ହେଲ୍ପ କରିଥିଲେ, ସେଠି ଆମର ସରକାରୀ ବିଭାଗ ତରଫରୁ ବି ହେଲ୍ପ କରାହେଇଥିଲା। ତ ସେ ଜାଗାରେ ଯଦି କୋଉଠି ରହିଯାଇଛି ତ ଆଜି ନହେଲେ କାଲି ତ ମିଳିବ, ସେଟା କହିବାରେ କ'ଣ ଅଛି? କିନ୍ତୁ ସେସବୁ ରାଜନୀତି କରିକି ସେମାନେ କ'ଣ ଚାହୁଁଛନ୍ତି ସେଟା ଆମେ ବି ଜାଣିପାରୁନୁ। କିନ୍ତୁ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ ଦେଇପାରିବ, କେମିତି ଲୋକଙ୍କୁ ବଞ୍ଚେଇ ପାରିବ, ସେ କଥା କହିବା କଥା। କିନ୍ତୁ ମିସିଂ ଅଛନ୍ତି ନା କ'ଣ ସେଟା ତ ଚାଲିଛି ସବୁ, ଗୋଟେ ଗୋଟେ ବଡି ଇଏ ଗାୟବ କରାହବ କେମିତି? ଆମର ବା ଏବେ ସବୁ ଅନଲାଇନରେ ଆମର ଟିକଟ କଟା ହଉଛି, ସେ ଅନୁସାରେ ସବୁ ଅଛି।
ବିଭିନ୍ନ ଲୋକ ବିଭିନ୍ନ ମତାମତ ଦେବେ, ସେଥିରେ ଆମେ ଜାଣିବା କେମିତି ସତ ସତ କ'ଣ ଅଛି? ସେ ସିବିଆଇ ଇନକ୍ୱାରି ପାଇଁ ସଜେଷ୍ଟ ହେଇଛି, ଦେଖାଯାଉ କ'ଣ ହବ। ଆରେ ଭାଇ, ଇନକ୍ୱାରି ଚାଲିଛି, ଇନକ୍ୱାରି ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ତେଣୁକରି ଆହୁରି 2-4 ଦିନ ଲାଗିବ ଆଉ କ'ଣ।
Bureau report, Odisha reporter.